ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ତ ଶୀତଦିନ ଚାଲିଛି, ପନିପରିବା ମିଳିବାରେ କୌଣସି ଅସୁବିଧା ନାହିଁ। ତେବେ ଚାଲନ୍ତୁ, ସବୁ ପନିପରିବାକୁ ନେଇ ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପିଟେ ବନେଇବା। ରେସିପିର ନାଁ ହେଉଛି ନବରତ୍ନ କରୀ। ନବରତ୍ନ କରୀ ବନେଇବା ପାଇଁ ମୁଁ ଏଠି ରଖିଛି ବିନ୍ସ, ବାଇଗଣ, ପନିର, ମଟର, ଛୋଟ ଛୋଟ କାଟି ରଖିଥିବା ଫୁଲକୋବି, ବିଟ୍ ରୁଟ୍, ଗାଜର ଏବଂ ଆଳୁ। ମସଲା ପାଇଁ ରଖିଛି ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା, ଅଳ୍ପ ଟିକେ ହଳଦୀ, ଛୋଟ ଛୋଟ କରି କାଟିଛି ସବୁ। ସବୁ ଗୋଟା ମସଲାରେ ଯେମିତିକି ଗୋଲମରିଚ, ଡାଲଚିନି, ଅନାସୀ ଫୁଲ, ଗୋଟେ ଲବଙ୍ଗ ଆଉ ଟିକେ ଜାଭିତ୍ରୀ, ରଫଲି କାଟିକି ରଖିଥିବା ଦୁଇଟି ଟମାଟୋ ଆଉ 3ରୁ 4 ମିନିଟ୍ ବତୁରେଇ ରଖିଥିବା କାଜୁ ଏବଂ ଚାରମଗଜ। ଚାଲନ୍ତୁ, ପ୍ରଥମେ ବତୁରେଇକି ରଖିଥିବା ଚାରମଗଜ ଏବଂ କାଜୁକୁ ଅଳ୍ପ ଟିକେ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେବା। ଚାରମଗଜର ପେଷ୍ଟକୁ ଗୋଟେ ଜାଗାକୁ ବାହାର କରି ସେହି ଜାରରେ ହିଁ ସବୁ ମସଲାକୁ ଦେଇ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେବା। ତାପରେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଅଳ୍ପ ଟିକେ ତେଲ ଦେଇ ଗୋଟେ ଗୋଟେ କରି ସବୁ ପରିବାକୁ ଛାଣିବା। ଏଠି ଆପଣ ଧ୍ୟାନ ଦେବେ, ଅଳ୍ପ ତେଲ ନେଇ ଛାଣିବେ, କାହିଁକି ନା ୟୁଜ୍ ହୋଇଯାଇଥିବା ତେଲ ପୁଣି ଥରେ ୟୁଜ୍ କଲେ ଆମ ଦେହ ପାଇଁ କ୍ଷତିକାରକ। ତେଲକୁ ଯଦି ଆମେ ବାରମ୍ବାର ୟୁଜ୍ କରିବା ବା ଗରମ କରିବା, ସେଇଟା ବିଷାକ୍ତ ହୋଇଯାଏ। ତେଣୁକରି ସବୁବେଳେ ଅଳ୍ପ ତେଲ ନେଇ ଛାଣିବେ। ସବୁ ପରିବାକୁ ଛାଣିଲା ପରେ ଲାଷ୍ଟକୁ ବାଇଗଣକୁ ଛାଣିବେ। ସବୁ ପରିବା ତ ଛଣା ସରିଛି। ଦେଖନ୍ତୁ, ଅଳ୍ପ ଟିକେ ତେଲ ଅଛି। ଏହି ତେଲରେ ହିଁ ବାଟିକି ରଖିଥିବା ମସଲାକୁ ଦେବା। ଅଳ୍ପ ଟିକେ ପାଣି ଦେଇ ସବୁ ଗୁଣ୍ଡ ମସଲା ପକାଇବା, ଯେମିତିକି ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ହଳଦୀ ତ ମୁଁ ମସଲାରେ ବାଟିଛି, ଆପଣ ଏଠି ଅଳ୍ପ ଟିକେ ହଳଦୀ ବି ଦେଇପାରିବେ। ମସଲାରୁ ତେଲ ଛାଡ଼ିଦେଲାନି, ୟା ମାନେ ଆମର ମସଲା ପରଫେକ୍ଟ ଅଛି। ଏବେ ବାଟିକି ରଖିଥିବା ଚାରମଗଜ ଏବଂ କାଜୁର ପେଷ୍ଟକୁ ଦେଇ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଦେଖାଗଲାଣି। ଏହି କରିର ମେନ୍ ପାର୍ଟସ୍ ହେଉଛି କ୍ଷୀର। ହଁ ଆଜ୍ଞା, ଏଥିରେ ଅଧ ଗ୍ଲାସ୍ କ୍ଷୀର ଦେଇ ଦେଖନ୍ତୁ ନା। କ୍ଷୀର ଦେଇ 2 ମିନିଟ୍ ଘାଣ୍ଟିଲା ପରେ ଛାଣିକି ରଖିଥିବା ସବୁ ପରିବାକୁ ଦେଇ ଭଲ ଭାବରେ ମିଶାନ୍ତୁ। 5 ମିନିଟ୍ ପାଇଁ କଭର କରି ସ୍ଲୋ ଅଳ୍ପ ଟିକେ ପାଣି ମଧ୍ୟ ଦେବେ।
ଆବଶ୍ୟକ ହେଲେ
5 ମିନିଟ୍ ହୋଇଯାଇଛି। ପରିବା ଯେହେତୁ ଛଣା ହୋଇଛି, ବେଶୀ ସିଝେଇବା ଦରକାର ନାହିଁ। କେବଳ ସବୁ ପରିବାକୁ ଭଲ ଭାବରେ ମିଶାଇ କାଟିକି ରଖିଥିବା ଧନିଆ ପତ୍ର ଦେଇ ସ୍ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ବସାନ୍ତୁ, ଯେମିତିକି ଧନିଆ ପତ୍ରଟା ଟିକେ ସିଝି ତାର କଞ୍ଚା ସ୍ମେଲ୍ ଯିବ। 1 ମିନିଟ୍ ପରେ ଗ୍ୟାସ୍ ଅଫ୍ କରି ଅଳ୍ପ ଟିକେ ଗରମ ମସଲା ଦେଇ ଭଲ ଭାବରେ ଘାଣ୍ଟି 5 ମିନିଟ୍ କଭର କରି ରଖନ୍ତୁ। ଏମିତି କରିବା ଦ୍ୱାରା ଗରମ ମସଲାର ଫ୍ଲେଭର ପୁରା କରିରେ ମିଶିବ। ଦେଖନ୍ତୁ, ଆମ କରି କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ମଧ୍ୟ ଦେଖାଯାଉଛି। ଖାଲି ସୁନ୍ଦର ନୁହଁ ଆଜ୍ଞା, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ ଏହାକୁ ଭାତ, ରୁଟି, ପରଠା ସବୁ ସାଙ୍ଗରେ ଖାଇପାରିବେ। ଘରକୁ କେହି ଗେଷ୍ଟ ଆସିଥିଲେ ମଧ୍ୟ ଏହି ତରକାରୀ ବନେଇ ଆପଣ ତାଙ୍କୁ ଖୁଆଇ ପାରିବେ।
ଏବେ ଗୋଟେ ପାତ୍ରକୁ କାଢ଼ି ଧନିଆ ପତ୍ର ଦେଇ ସଜେଇବା। ଏହି କରିରେ ସବୁକିଛି ଭରପୁର ମାତ୍ରାରେ ଅଛି।
ଭିଟାମିନ୍ସ, ପ୍ରୋଟିନ୍ସ, ମିନେରାଲ୍ସ, ଫାଇବର୍ସ ସବୁ କିଛି ଅଛି। ଦେଖିଲେ ଇଚ୍ଛା ହେଉଛି ନା ଖାଇବାକୁ? ତ ଡେରି କାହିଁକି? ଆପଣଙ୍କ ଘରେ ନିହାତି ଭାବରେ ବନେଇକି ୟାକୁ ଖାଆନ୍ତୁ ଆଉ ପରିବାରକୁ ମଧ୍ୟ ଖୁଆନ୍ତୁ। ଭରପୁର ମାତ୍ରାରେ ସବୁ ପରିବା ରହିଲା, ପନିର, କାଜୁ, କ୍ଷୀର ବି ରହିଲା। ଆଉ କ'ଣ ଦରକାର? ହେଲ୍ଦି ବି, ଟେଷ୍ଟି ବି ଆଉ ଗୁଡ୍ ଲୁକିଂ ବି। ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।